ଝାରସୁଗୁଡ଼ା ଜିଲ୍ଲା ଚାନ୍ଦିନୀମାଲ ଗାଁନେ କାହିଁ କେନ୍ କାଲୁ ମହାଶିବରାତ୍ରି ଦିନ ଜାଗର ଯାତ୍ରା ଅନୁଷ୍ଠିତ ହେତେ ଆସୁଛେ। ଜାଗର ଯାତ୍ରା ସଙ୍ଗେ ସଙ୍ଗେ ଅଞ୍ଚଳଥି ପ୍ରସିଦ୍ଧି ଲାଭ କରିଥିବା ଆଞ୍ଚଳିକ ବିରାଟ ଧନୁଯାତ୍ରା ମହୋତ୍ସବ ଭିଲ୍ ଅନୁଷ୍ଠିତ ହେସି। 2025 ସାଲେ ଜାଗର ଯାତ୍ରା ଆର୍ ଧନୁଯାତ୍ରା ମହୋତ୍ସବକେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରାବାର୍ ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଯାଇଛି। ଯାତ୍ରା ଆର୍ ମହୋତ୍ସବ 25 ଫେବୃଆରୀନୁ ନେଇକରି 2 ମାର୍ଚ୍ଚ 2025 ତକ୍ 6 ଦିନ ଧରି ଅନୁଷ୍ଠିତ ହେବା, ଯେନ୍ଥିର୍ ଲାଗି ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତର ନାଗରିକମାନଙ୍କୁ ନେଇକରି ଜାଗର ଯାତ୍ରା କମିଟି ଗଠନ କରାହେଇଛି। କମିଟିର ସଭାପତି ହିସାବେ ପ୍ରମୋଦ ପ୍ରଧାନ ମନୋନୀତ ହେଇଥିବାର ବେଲକେ ସମ୍ପାଦକ ଭାବେ ପରଶୁରାମ ରୋହିଦାସ, କୋଷାଧ୍ୟକ୍ଷ ଭାବେ ଲିଙ୍ଗରାଜ ରୋହିଦାସ ମନୋନୀତ ହେଇଛନ୍। ଆର୍ କମିଟି ସଭ୍ୟ ହିସାବେ ଗୁରୁଚରଣ, ମହେଶ୍ୱର, ପ୍ରଶାନ୍ତ, ଭରତ, କ୍ଷୀରୋଦ, ଟିଙ୍କୁ, କାହ୍ନା, ବବଲୁ, ରିଙ୍କୁ, ତିଲୁ, ଭୁବନ, ଚନ୍ଦନ, ଶୁଭମ, ପ୍ରେମାକାନ୍ତ, ଶେଷଦେବ, ଅଲେଖ, ସୁରଜ, ଶୁଭେନ୍ଦୁ, ଦୀପକ, ବିବେକାନନ୍ଦ, ପଦ୍ମ ଆଦି ଅଛନ୍। ଧନୁଯାତ୍ରା ଲାଗି ଆଗାମୀ 20 ଡିସେମ୍ବର ଦିନ କଳାକାର ଚୟନ କରାଯିବା ବୋଲି କମିଟି ସଦସ୍ୟମାନେ ଜନେଇଛନ୍।